ଗୁରୁତ୍ୱପୂର୍ଣ୍ଣ ଖବର, ରତ୍ନଭଣ୍ଡାରରେ ସୁଡ଼ଙ୍ଗ କି ଅନ୍ୟ କିଛି ଗୁପ୍ତ କୋଠରୀ ନାହିଁ। ରତ୍ନଭଣ୍ଡାରରେ ବଡ଼ ଫାଟ ଥିବା ଜଣାପଡ଼ିଛି। ହେଉଛି ରତ୍ନଭଣ୍ଡାରକୁ ନେଇ ବଡ଼ ଖବର ଆସିଛି। ଜିପିଆର୍ ସର୍ଭେ ପରେ ପ୍ରାରମ୍ଭିକ ଆଲୋଚନାରୁ ଏହା ଜଣାପଡ଼ିଛି। ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ସବୁ କିଛି ସ୍ପଷ୍ଟ ହେବ। ଖୁବ୍ ଶୀଘ୍ର ଜିପିଆର୍ ରିପୋର୍ଟ ପ୍ରକାଶ ପାଇବ। କାର୍ତ୍ତିକ ମାସରେ ଭିଡ଼ ରହୁଥିବାରୁ ଏବେ ମରାମତି ସମ୍ଭବ ନୁହେଁ। କାର୍ତ୍ତିକ ପୂର୍ଣ୍ଣିମାରେ ରତ୍ନଭଣ୍ଡାର ମରାମତି ଆରମ୍ଭ ହେବ। ନୂଆବର୍ଷରୁ ରତ୍ନଭଣ୍ଡାର ଗଣତି ମଣତି ହେବ। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଫାଟ ଥିବା ଜଣାପଡ଼ିଛି। ପ୍ରାୟ ମାସେ ଧରି ମରାମତି ପରେ ଗଣତି ମଣତି ଆରମ୍ଭ ହେବ। ପୂର୍ବ ତାଲିକା ଅନୁସାରେ ବର୍ତ୍ତମାନ ତାଲିକାକୁ ମିଳନ କରି 7 ଦିନରେ ରିପୋର୍ଟ ପ୍ରକାଶ ପାଇବ, ଯାହା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅନେକ ଚର୍ଚ୍ଚା ଲାଗି ରହେ କି ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ରହିଛି, ଏମିତି ଅନେକ ପୂର୍ବରୁ ମଧ୍ୟ କୁହାଯାଏ କି ଗୁପ୍ତ କୋଠରୀ ରହିଛି, ଯେଉଁ ଗୁପ୍ତ କୋଠରୀ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ମହଣ ମହଣ ସୁନା ରୂପା ଅଳଙ୍କାର ମୋତି ମାଣିକ ଏମିତି ଅନେକ ମୂଲ୍ୟବାନ ଜିନିଷ ରହିଛି। କିନ୍ତୁ ରତ୍ନଭଣ୍ଡାର ଭିତରେ ଜିପିଆର୍ ସର୍ଭେ ପରେ ଯେଉଁ ପ୍ରାରମ୍ଭିକ ଆଲୋଚନାରୁ ଯାହା ଜଣାପଡ଼ିଛି କି ରତ୍ନଭଣ୍ଡାର ଭିତରେ କୌଣସି ସୁଡ଼ଙ୍ଗ କିମ୍ବା କୌଣସି ଗୁପ୍ତ କୋଠରୀ ନାହିଁ। ରତ୍ନଭଣ୍ଡାର ଭିତରେ ଫାଟ ଥିବା ଜଣାପଡ଼ିଛି, ଯେଉଁ ଫାଟ ଦେଖିବା କି ବଡ଼ ଫାଟ ବୋଲି ଜଣାପଡ଼ିଛି, ଯାହା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ କି ଅନ୍ୟ କିଛି ଗୁପ୍ତ କୋଠରୀ ନାହିଁ। ଯେତେବେଳେ ରତ୍ନଭଣ୍ଡାର ଖୋଲାଗଲା, ଯାହାକୁ ନେଇକି ଅନେକ ମଧ୍ୟ ସମସ୍ତଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଲା, ତତ୍ପରତା ପ୍ରକାଶ ପାଇଲା, ପ୍ରକୃତରେ ରତ୍ନଭଣ୍ଡାର ଭିତରେ କିଛି ସୁଡ଼ଙ୍ଗ ରହିଛି କି, ଏବଂ ଯେଉଁ ସୁଡ଼ଙ୍ଗକୁ ନେଇକି ଅନେକ ଐତିହାସିକ ମାନେ ମତ ରଖିଛନ୍ତି, ଅନେକ କିମ୍ବଦନ୍ତୀରେ ମଧ୍ୟ କୁହାଯାଏ କି ଯେତେବେଳେ ବିଦେଶୀଙ୍କ ଆକ୍ରମଣରୁ ମହାପ୍ରଭୁଙ୍କ ସୁନା ଅଳଙ୍କାରକୁ ରକ୍ଷା କରିବା ପାଇଁ ସୁଡ଼ଙ୍ଗ କରାଯାଇଥିଲା, ଯେଉଁ ସୁଡ଼ଙ୍ଗ ସମୁଦ୍ର ପର୍ଯ୍ୟନ୍ତ ଯାଇଛି, ଲୋକନାଥ ପର୍ଯ୍ୟନ୍ତ ଯାଇଛି, ଯେଉଁ ସୁଡ଼ଙ୍ଗ କୋଣାର୍କ ପର୍ଯ୍ୟନ୍ତ ଯାଇଛି, ଏମିତି ଅନେକ କଥା ମଧ୍ୟ ସାମ୍ନାକୁ ଆସିଥିଲା, ଅନେକ ଚର୍ଚ୍ଚା ମଧ୍ୟ ହୋଇଥିଲା। କିନ୍ତୁ ଯେତେବେଳେ ଜିପିଆର୍ ସର୍ଭେ ପରେ ପ୍ରାରମ୍ଭିକ ଆଲୋଚନାରୁ ଜଣାପଡ଼ିଛି ରତ୍ନଭଣ୍ଡାର ଭିତରେ କୌଣସି ସୁଡ଼ଙ୍ଗ କି ଗୁପ୍ତ କୋଠରୀ ନାହିଁ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା, ବଡ଼ ଖବର। ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଅଜୟ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜୟ, ସେ ଅନେକ ଚର୍ଚ୍ଚା ଯେଉଁ ସସ୍ପେନ୍ସ ଲାଗି ରହିଥିଲା, ଯେତେବେଳେ ଜିପିଆର୍ ସର୍ଭେରୁ ସାମ୍ନାକୁ ଆସିଛି କି ବଡ଼ ଫାଟ ଅଛି, କିନ୍ତୁ ସୁଡ଼ଙ୍ଗ କି ତା ଭିତରେ କୌଣସି ଗୁପ୍ତ କୋଠରୀ ନାହିଁ, ଯାହା ସ୍ପଷ୍ଟ ଭାବରେ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କ'ଣ କହିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି କିଛି ଗୁପ୍ତ କୋଠରୀ ଅଛି କି, ଏଭଳି ଅନେକ ଚର୍ଚ୍ଚା ଦେଖିବେ। ଯେତେବେଳେ ରତ୍ନଭଣ୍ଡାର ଅଳଙ୍କାର ଗୁଡ଼ିକ ଅସ୍ଥାୟୀ ରତ୍ନଭଣ୍ଡାରକୁ ଟ୍ରାନ୍ସଫର କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଅନେକ ଚର୍ଚ୍ଚା ସାମ୍ନାକୁ ଆସିଲା କି କୁହାଗଲା ସୁଡ଼ଙ୍ଗ ଅଛି, ଆଉ ଏକ ରତ୍ନଭଣ୍ଡାର ମଧ୍ୟ ରହିଛି, କିଛି ଗୁପ୍ତ କୋଠରୀ ରହିଛି। କିନ୍ତୁ ଆକୁ ଏଇ ସମାନ ଦ୍ୱନ୍ଦ୍ୱ ଦୂର ପାଇଁ ଜିପିଆର୍ ସର୍ଭେ ମଧ୍ୟ କରାଯାଇଥିଲା ରତ୍ନଭଣ୍ଡାର ସ୍ଥିତି ଜାଣିବା ପାଇଁ। ତାର ଯେଉଁ ପ୍ରିଲିମିନାରୀ ରିପୋର୍ଟ ଆସିଛି ଆଉ ବିଭାଗୀୟ ଆଲୋଚନା ଯାହା ମଧ୍ୟ ହୋଇଛି, ସେ ସଂକ୍ରାନ୍ତରେ ବା ସେଇ ଆଧାରରେ ଆଇନ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି, ପ୍ରାରମ୍ଭିକ ଆଲୋଚନାରୁ ଜଣାପଡ଼ିଛି କୌଣସି ସୁଡ଼ଙ୍ଗ କିମ୍ବା ଗୁପ୍ତ କୋଠରୀ ନାହିଁ। ଅର୍ଥାତ୍ ରତ୍ନଭଣ୍ଡାରରେ ଆଉ କୌଣସି ଯେଉଁ ଦ୍ୱିତୀୟ ରତ୍ନଭଣ୍ଡାର କଥା କୁହାଉଥିଲା, ଆଉ କିଛି ସୁଡ଼ଙ୍ଗ କଥା କୁହାଉଥିଲା, ତା ପ୍ରାରମ୍ଭିକ ଆଲୋଚନାରୁ ବିଭାଗୀୟ ଆଲୋଚନା ଜଣାପଡ଼ିଛି ତା ନାହିଁ। ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ଖୁବ୍ ଶୀଘ୍ର ମଧ୍ୟ ଚୂଡ଼ାନ୍ତ ରିପୋର୍ଟ ଆସିବ। ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ଆଉ ଟିକେ କ୍ଲାରିଟି ମଧ୍ୟ ଆସିବ। କିନ୍ତୁ ପ୍ରାରମ୍ଭିକ ଆଲୋଚନା ଯାହା ଜଣାପଡ଼ିଛି, 80-90% ମଧ୍ୟ ଯାହା ସୂଚନା ରହୁଛି, ସେଭଳି କୌଣସି ଗୁପ୍ତ କୋଠରୀ କିମ୍ବା ସୁଡ଼ଙ୍ଗ ନାହିଁ। ଦ୍ୱିତୀୟ କଥା ରହୁଛି ଯେ ରତ୍ନଭଣ୍ଡାର ଯେହେତୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ଅଳଙ୍କାର ଗୁଡ଼ିକ ଟ୍ରାନ୍ସଫର ହୋଇଛି ମହାପ୍ରଭୁଙ୍କର, ତେଣୁ ତାର ମଧ୍ୟ ଗଣତି ମଣତି ହେବ। କିନ୍ତୁ ସେଇ ରତ୍ନଭଣ୍ଡାରରେ ବଡ଼ ଫାଟ ଥିବା ମଧ୍ୟ ଯାହା ଜିପିଆର୍ ସର୍ଭେରୁ ମଧ୍ୟ ଜଣାପଡ଼ିଛି, ତାର ମଧ୍ୟ ମରାମତି ଆରମ୍ଭ ହେବ। ଯେହେତୁ ମରାମତି ଏବେ ଆରମ୍ଭ ହୋଇଥାନ୍ତା, କିନ୍ତୁ କାର୍ତ୍ତିକ ମାସ, ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ମଧ୍ୟ ଜମୁଛି, ତେଣୁ ଏହି ଦୃଷ୍ଟିକୋଣରୁ ବର୍ତ୍ତମାନ ମରାମତି ସମ୍ଭବପର ହୋଇପାରୁନାହିଁ।
ନିଶ୍ଚିତ ଭାବରେ କାର୍ତ୍ତିକ ପୂର୍ଣ୍ଣିମା ପରେ ରତ୍ନଭଣ୍ଡାର ମରାମତି କରାଯିବ, ନୂଆ ବର୍ଷରୁ ରତ୍ନଭଣ୍ଡାର ଗଣତି ମଣତି ହେବ। କିନ୍ତୁ ଏହା ଦିଗରେ କ'ଣ କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଆମେ ଟିକେ ପ୍ରତିକ୍ରିୟା ଶୁଣିନେବା, ତାପରେ ଅଜୟ ଆପଣଙ୍କ ପାଖକୁ ଫେରୁଛି।
ନାଇଁ, ସର୍ଭେର ରିପୋର୍ଟ ଆଉ ଟିକେ ସମୟ ଲାଗୁଛି ଏବଂ ବାସ୍ତବରେ ଗଣତି ମଣତିର ଯେଉଁ ପ୍ରକ୍ରିୟା ସେ ବହୁତ ଶୀଘ୍ର ଆରମ୍ଭ ହେବ। ସର୍ଭେ ରିପୋର୍ଟ ଆସିବାର ମାନେ ସେ ବାବଦରେ ଏଏସ୍ଆଇ ପୁରା ପ୍ରସ୍ତୁତ ହେଇସାରିଛି। ତାଙ୍କର ଯାହା ପ୍ରସ୍ତୁତି ପର୍ଯ୍ୟାୟ ଯାହା ଦରକାର ଥିଲା ସେ କଥା ସେ ପ୍ରସ୍ତୁତ ହେଇସାରିଛନ୍ତି। କେବଳ ସେ ରିପୋର୍ଟ ଆସିବା ପରେ ତୁରନ୍ତ ସେ କଥାକୁ ସେମାନେ ଅଫିସିଆଲ ରିପୋର୍ଟ ଆସିବା ପରେ ତୁରନ୍ତ ଆରମ୍ଭ କରିବେ ଏବଂ ଯେତେ ଶୀଘ୍ର ସମ୍ଭବ ଆମେ ଚେଷ୍ଟା କରୁଛୁ ଏଏସ୍ଆଇର କାର୍ଯ୍ୟ ସରିଗଲା ପରେ, ରିପେୟାରିଂ କାମ ସରିଲା ପରେ ପରେ ଗଣତି ମଣତିର ପ୍ରକ୍ରିୟା ବି ଆମେ ଚେଷ୍ଟା କରୁଛୁ ଯେତେ ଶୀଘ୍ର ସମ୍ଭବ ସେଟା ସାରିବୁ, ଯାହାଫଳରେ ସେ ଭିତରେ ଯେଉଁ ଟିକେ ଟିକେ ଇନକନଭିନିଏନ୍ସ ଥାଏ ଦର୍ଶନ ଇତ୍ୟାଦି ଇତ୍ୟାଦିର। କିନ୍ତୁ ଗୋଟିଏ ଯେହେତୁ କାର୍ତ୍ତିକର ମାସ ଅଛି, କାର୍ତ୍ତିକ ମାସ ଭିତରେ କୌଣସି କାମ ଆରମ୍ଭ ହୋଇପାରିବନି ଭିଡ଼, ମନ୍ଦିର ଭିଡ଼ ଦୃଷ୍ଟିକୋଣରୁ। ତେଣୁକରି କାର୍ତ୍ତିକ ପୂର୍ଣ୍ଣମୀ ପରେ ତୁରନ୍ତ ତାର ଯେଉଁ ରିପେୟାରିଂର ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହୋଇଯିବ। ପ୍ରାୟତଃ ନାହିଁ ବୋଲି ଯାହା ଗୋଟେ ପ୍ରାରମ୍ଭିକ କଥା ଯେତିକି ଆଲୋଚନା ହେଇଛି ତାଙ୍କ ଆଗରେ, ପ୍ରାୟତଃ କିଛି ନାହିଁ ବୋଲି ଜଣାପଡ଼ୁଛି। କିନ୍ତୁ ଗୋଟିଏ କଥା ତ ସ୍ପଷ୍ଟ ହେଲା, ଯେଉଁ ଫାଟ ଗୁଡ଼ିକ ସେଇଟା ଇନ୍ ଡିଟେଲ୍ ସେଗୁଡ଼ାକ ପୁରାପୁରି ଭାବରେ ଜଣାପଡ଼ିଲା।
ଏବଂ ସେ ଫାଟର ଯାହା କରେକ୍ସନ୍ କରିବା କଥା, ଯାହା ତା ପାଇଁ ରିପେୟାରିଂ କରିବା କଥା, ସେଥିପାଇଁ ଆମକୁ ସେ କଥା ନିଶ୍ଚିତ ଭାବରେ ସୁବିଧାଜନକ ହେଲା। ସର୍ଭେ ଆମକୁ ସେଇଟା ଗୋଟେ ବଡ଼ ସହାୟତା ସେ ଦୃଷ୍ଟିରୁ ଦେଲା। ତେଣୁକରି ସର୍ଭେର ଆଉଟକମ୍କୁ ନେଇକି ଯେଉଁ ଯାହା ଯାହା ଫାଟର ଯେଉଁ ଷ୍ଟ୍ରକ୍ଚର ଆସିଛି, ସେଗୁଡ଼ିକ ସେମାନେ ପୁରାପୁରି ଭାବରେ ତାକୁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ତାର ହେଲା ଭଳିଆ ତାକୁ କରିବେ। ଟେକ୍ନିକାଲ ଆଡପ୍ସନ୍ ଯାହା ହେବା କଥା ହେବ, କିନ୍ତୁ ହେଇକି କିନ୍ତୁ ଏଇ ବାସ୍ତବ ଚିତ୍ରଟା ହେଉଛି ଯେ ଥରେ ଯେଉଁ ରିପେୟାରିଂର ପ୍ରକ୍ରିୟାଟା, ସେଟା ମୋତେ ଯାହା ଆମେ ଆଲୋଚନା ଯାହା ହେଇଛି, ମୋତେ ଯାହା ଲାଗୁଛି ସେଇ ପାଖାପାଖି ଦେଢ଼ ମାସ ସମୟ ନିଶ୍ଚିତ ଭାବରେ ଲାଗିବ। ନାହିଁ, ସେ ଆଉ କିଛି ନାହିଁ, ଯାହା ଥିଲା ନାହିଁ। ତେଣୁକରି ଆମେ ସେ ଦୃଷ୍ଟିକୋଣରୁ ଆମେ ଯେଉଁ ଗତ ଯେଉଁ 77 78 ମସିହାରେ ଯେଉଁ ହେଇଥିଲା ଗଣତି, ତାରି ସାଙ୍ଗରେ ମ୍ୟାଚ୍ କରେଇବୁ ଏଇଟାକୁ, ଯେ ବାସ୍ତବରେ ଯାହା ଥିଲା ସେ ଅଛି କି ନାହିଁ ସେ କଥାଟା ମ୍ୟାଚ୍ କରିବୁ। ମୁଁ ଭାବୁଛି ଆମେ ସେ କଥାକୁ ପାଖାପାଖି ଗୋଟେ ସପ୍ତାହ ଭିତରେ ଗଣତି ମଣତି ପ୍ରକ୍ରିୟା ବି ସରିଯିବ।
ନିଶ୍ଚିତ ଭାବରେ ଯେତେବେଳେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବିସ୍ତୃତ ଭାବରେ କହିଛନ୍ତି ଗଣତି ମଣତି କରାଯିବ, ମାସେ ଧରି ମରାମତି ପରେ ଗଣତି ମଣତି ଆରମ୍ଭ ହେବ। ଅଜେଶ, ଆପଣଙ୍କ ପାଖକୁ ଆସିବି। ବିସ୍ତୃତ ଭାବରେ ତ ମନ୍ତ୍ରୀ କହିଛନ୍ତି, ଆଇନ ମନ୍ତ୍ରୀ କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ଗଣତି ମଣତି ଆରମ୍ଭ ହେବ, ପୂର୍ବ ତାଲିକା ଅନୁସାରେ ବର୍ତ୍ତମାନକୁ ମେଳକ କରାଯିବ ଏବଂ ତା 7 ଦିନ ଭିତରେ ମଧ୍ୟ ରିପୋର୍ଟ ପ୍ରକାଶ ପାଇବ। କିନ୍ତୁ ଅନେକ ଚର୍ଚ୍ଚା ଲାଗି ରହିଥିଲା ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା ଅଜେଶ, ଯାହାକୁ ନେଇକି ଆମେ ସାରା ରାଜ୍ୟରେ 4.5 କୋଟି ଓଡ଼ିଆଙ୍କ ଭିତରେ ଗୋଟିଏ ଯେଉଁ ଚର୍ଚ୍ଚା ଲାଗି ରହେ କି ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ରହିଛି, ଅନ୍ୟ କିଛି ଗୁପ୍ତ କୋଠରୀ ରହିଛି। କିନ୍ତୁ ବଡ଼ କଥା ହେଉଛି କି ଯାହା ଜିପିଆର ସର୍ଭେରୁ ଆସିଛି, କୌଣସି ସୁଡ଼ଙ୍ଗ ନାହିଁ, କୌଣସି ଗୁପ୍ତ କୋଠରୀ ନାହିଁ। ଆମେ କହିପାରିବା କି ଯେଉଁ ଚର୍ଚ୍ଚା ଲାଗି ରହିଥିଲା ସେ ଚର୍ଚ୍ଚାର ଅବସାନ ହୋଇଛି ବୋଲି?
ନିଶ୍ଚିତ ଭାବେ ସେଇ କଥା ହିଁ କୁହାଯାଇପାରିବ। ଯେଉଁ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଥିଲା, ଯେତେବେଳେ ରତ୍ନଭଣ୍ଡାର ମଧ୍ୟ ଖୋଲା ଯାଇଥିଲା, ରତ୍ନଭଣ୍ଡାରକୁ ଅସ୍ଥାୟୀ ରତ୍ନଭଣ୍ଡାରକୁ ଟ୍ରାନ୍ସଫର ମଧ୍ୟ କରାଗଲା, ଯେ କୁହାଗଲା ସୁଡ଼ଙ୍ଗ କିମ୍ବା ଗୁପ୍ତ କୋଠରୀ ରହିଛି, ଦ୍ୱିତୀୟ ରତ୍ନଭଣ୍ଡାର ରହିଛି, ଆଉ କିଛି ଅଳଙ୍କାର ମଧ୍ୟ ଥାଇପାରେ, ଏଭଳି ଅନେକ ଚର୍ଚ୍ଚା ହେଉଥିଲା। ତାହା ହିଁ ବାସ୍ତବିକ ଜାଣିବା ପାଇଁ ଜିପିଆର୍ଏସ୍ ସର୍ଭେ କରାଯାଇଥିଲା। କିନ୍ତୁ ଏ ସର୍ଭେରୁ ଯେଉଁ ପ୍ରାରମ୍ଭିକ ରିପୋର୍ଟ ଆସିଛି, ସେଥିରୁ ମଧ୍ୟ ଜଣାପଡ଼ୁଛି କି ଏଭଳି କିଛି ନାହିଁ, ଗୁପ୍ତ ସୁଡ଼ଙ୍ଗ କିମ୍ବା ଦେଖିବେ ଗୁପ୍ତ କୋଠରୀ କିମ୍ବା ସୁଡ଼ଙ୍ଗ ମଧ୍ୟ ନାହିଁ। ଅର୍ଥାତ୍ ଯେଉଁ ଉତ୍କଣ୍ଠା ଲାଗିଥିଲା ସେଥିରେ ମଧ୍ୟ ହୁଏତ ଅବସାନ ରହିବ। କିନ୍ତୁ ଆଉ ବଡ଼ କଥା ହେଉଛି ଯେ ମରାମତି ହେବ, ମହାପ୍ରଭୁଙ୍କର ଅଳଙ୍କାର ଯେଉଁ ଗଣତି ମଣତି ହେବ, ତାହା ବର୍ତ୍ତମାନ ଡିସେମ୍ବର ଅର୍ଥାତ୍ ଜାନୁଆରୀ ନୂଆ ବର୍ଷରୁ ମଧ୍ୟ ଆରମ୍ଭ ହୋଇପାରେ। କାରଣ କାର୍ତ୍ତିକ ମାସ ପରେ ଯେତେବେଳେ କି ରତ୍ନଭଣ୍ଡାରର ମରାମତି ହେବ, ଆଉ ପାଖାପାଖି ମାସେରୁ ଦେଢ଼ ମାସ ସମୟ ଲାଗିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଗଣତି ମଣତି କରାଯିବ ଏବଂ ଯେଉଁ ପୂର୍ବ ଶେଷ ଥର ପାଇଁ ଯେଉଁ ଗଣତି ମଣତି ହୋଇଥିଲା ସେ ତାଲିକା ସହିତ ଇଏ ତାଲିକାକୁ ମେଳ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ 7 ଦିନ ଭିତରେ ମହାପ୍ରଭୁଙ୍କର ପୁରା ତାଲିକାଟା ମଧ୍ୟ ପ୍ରକାଶ ପାଇବ ଯେ କେତେ ଅଳଙ୍କାର ବାସ୍ତବିକ ମଧ୍ୟ ରହିଛି। ତେଣୁ ଏହା ବର୍ତ୍ତମାନ ପ୍ରକ୍ରିୟା ରହିଛି। କିନ୍ତୁ ଯେହେତୁ ସମସ୍ତଙ୍କ ମନରେ ଯେତେବେଳେ ରତ୍ନଭଣ୍ଡାର ଖୋଲିଲା, ଏବେ ବି ଲୋକଙ୍କ ମନରେ ଉତ୍କଣ୍ଠା କି ମହାପ୍ରଭୁଙ୍କର ଅଳଙ୍କାର କ'ଣ କ'ଣ ରହିଛି। ଯେଉଁ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସେ, ଅନେକ ଗୁଡ଼ିଏ ଅଲୌକିକ ଘଟଣା ମଧ୍ୟ ସାମ୍ନାକୁ ମଧ୍ୟ ଆସିଛି, ଅନେକ କଥା ମଧ୍ୟ ଲୋକ କଥା ମଧ୍ୟ ରହିଛି। ବାସ୍ତବିକତା ଜାଣିବା ପାଇଁ ମଧ୍ୟ ଲୋକଙ୍କର ଅନେକ ଉତ୍କଣ୍ଠା ଯେ କେତେ ଅଳଙ୍କାର ରହିଛି ମହାପ୍ରଭୁଙ୍କର। ବର୍ତ୍ତମାନ ତାର ତାଲିକା ଯେଉଁ ପୂର୍ବ ତାଲିକା ଅନୁସାରେ ସେଇ ଅଳଙ୍କାର ଅଛି ତ ସେଇ କଥା ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଖୋଲା ଯାଇଥିଲା କିଛି ମଧ୍ୟ ମହାପ୍ରଭୁଙ୍କ କାମରେ ମଧ୍ୟ ଲାଗେ। ତେଣୁ ଏଇ ଯେଉଁ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଯେତେବେଳେ ରତ୍ନଭଣ୍ଡାର ଗଣତି ମଣତି ହେବ, ଅର୍ଥାତ୍ ନୂଆ ବର୍ଷରୁ ଗଣତି ମଣତି ହେବ, ତାପରେ ଏ କଥା ସମ୍ପୂର୍ଣ୍ଣ ମଧ୍ୟ ସ୍ପଷ୍ଟ ହୋଇଯିବ ଯେ ମହାପ୍ରଭୁଙ୍କର କେତେ ଅଳଙ୍କାର ରହିଛି। କିନ୍ତୁ ଯେଉଁ ଉତ୍କଣ୍ଠା ଥିଲା ବିଶେଷ କରି ଦ୍ୱିତୀୟ ରତ୍ନଭଣ୍ଡାର କଥା କି ସୁଡ଼ଙ୍ଗ ଗୁପ୍ତ କୋଠରୀ କଥା, ସେଥିରେ ଏକ ପ୍ରକାର ଇଏ ଚର୍ଚ୍ଚାର ମଧ୍ୟ ଅବସାନ ଘଟିବ ବୋଲି କୁହାଯାଉଛି ଯେ ଆଇନ ମନ୍ତ୍ରୀଙ୍କ ଏଇ ଯେଉଁ ପ୍ରତିକ୍ରିୟା ପରେ ଯେହେତୁ
ଅଜେଶ, ଯେତେବେଳେ ରତ୍ନଭଣ୍ଡାର ଖୋଲାଗଲା, ଯାହାକୁ ନେଇକି ମଧ୍ୟ ସମସ୍ତ ଯେଉଁମାନେ ପୂର୍ବରୁ ରହିଛନ୍ତି ଏବଂ ଐତିହାସିକଙ୍କ କଥା କୁହନ୍ତୁ, ଯେଉଁମାନେ ଶ୍ରୀମନ୍ଦିର ଉପରେ ମଧ୍ୟ ଅନେକ ଦେଖିବା କି ଗବେଷଣା ମଧ୍ୟ କରୁଛନ୍ତି, ସେମାନଙ୍କର କହିବା କଥା, ସେତେବେଳେ ଆମେ ମଧ୍ୟ ସେମାନଙ୍କଠାରୁ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ କି କହିବା କଥା କି ସୁଡ଼ଙ୍ଗ ରହିଛି, ଯେଉଁ ସୁଡ଼ଙ୍ଗ ସମୁଦ୍ର ପର୍ଯ୍ୟନ୍ତ ଯାଇଛି, କିଏ କହେ ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଛି, କିଏ କହେ କୋଣାର୍କ ପର୍ଯ୍ୟନ୍ତ ଯାଇଛି, ଏସବୁ କଥା ମଧ୍ୟ ରହିଥିଲା। ତା ସହିତ କୁହାଯାଏ କି ମହାପ୍ରଭୁଙ୍କର ଏମିତି ଯେଉଁ ମହଣ ମହଣ ସୁନା ଯେଉଁ ରାଜା ରାଜୁଡ଼ା ମାନେ ପୂର୍ବରୁ ଦେଖିବା କି ସବୁ ଅନ୍ୟ ରାଜ୍ୟ ଜୟ କରିକି ଆଣିଥିଲେ ଏବଂ ତା ଭିତରେ ଏମିତି 5ଟି କୋଠରୀ ରହିଛି, ଏମିତି ଆହୁରି 7ଟି ଗୁପ୍ତ କୋଠରୀ ରହିଛି। ତ କିନ୍ତୁ ଜିପିଆର ସର୍ଭେରୁ ଯାହା ଆସିଛି କୌଣସି କୋଠରୀ ନାହିଁ, ଯାହାକୁ ନେଇକି ଆମେ କହିପାରିବା ଓଡ଼ିଶାବାସୀଙ୍କ ଭିତରେ ଯେଉଁ ପ୍ରଶ୍ନ ଥିଲା ସେ ପ୍ରଶ୍ନର ଉତ୍ତର ମିଳିଯାଇଛି ବୋଲି।
ଦେଖନ୍ତୁ, ଏବେ ବି ଆହୁରି କିଛି ସସ୍ପେନ୍ସ ରହିଛି ବୋଲି କୁହାଯାଇପାରିବ। ମନ୍ତ୍ରୀଙ୍କ କଥାକୁ ଆପଣ ଯଦି ସମ୍ପୂର୍ଣ୍ଣ ଭାବେ ଅତି ଗମ୍ଭୀରତାର ସହ ଆପଣ ଏଟାକୁ ଯଦି ବିଚାର କରିବେ, ଦେଖିବେ କି ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି ପ୍ରାରମ୍ଭିକ ରିପୋର୍ଟ ଆସିଛି, ତାର ଯେଉଁ ଆଲୋଚନାରୁ ଯେଉଁ ବିଭାଗୀୟ ଆଲୋଚନା ହେଇଛି ସେଥିରେ ଜଣାପଡ଼ୁଛି ସୁଡ଼ଙ୍ଗ କିମ୍ବା ଗୁପ୍ତ କୋଠରୀ ନାହିଁ। ହୁଏତ ଚୂଡ଼ାନ୍ତ ରିପୋର୍ଟ ଏଯାବତ ଆସିନି, ଖୁବ୍ ଶୀଘ୍ର ମଧ୍ୟ ଚୂଡ଼ାନ୍ତ ରିପୋର୍ଟ ଆସିବ। ହୁଏତ ଏ ଚୂଡ଼ାନ୍ତ ରିପୋର୍ଟ ଆସିଲା ପରେ ହୁଏତ ତଥ୍ୟ ଆଉ କିଛି ମଧ୍ୟ ଆସିପାରେ। କିନ୍ତୁ ଏଇ ଯେଉଁ ତଥ୍ୟ ଆସିଛି ଏଥିରେ ବାସ୍ତବିକ ମଧ୍ୟ ମନ୍ତ୍ରୀ କହୁଛନ୍ତି ସେଭଳି କିଛି ନାହିଁ। ହୁଏତ କେବଳ ଚୂଡ଼ାନ୍ତ ରିପୋର୍ଟ ଆସିଲେ ଔପଚାରିକ ଭାବେ ମଧ୍ୟ ବିଭାଗ ମଧ୍ୟ ତାର ଘୋଷଣା ମଧ୍ୟ ପ୍ରକାଶ କରିବ, ଆଇନ ମନ୍ତ୍ରୀ ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରତିକ୍ରିୟା ରଖିପାରନ୍ତି। କିନ୍ତୁ ଯେଉଁ ଉତ୍କଣ୍ଠା ଥିଲା, ଆପଣ କହୁଛନ୍ତି ମହାପ୍ରଭୁଙ୍କର ଯେଉଁ ବିଭିନ୍ନ ସମୟ ଯେଉଁ ମହଣ ମହଣ ସୁନା କଥା, ମହଣ ମହଣ ଅଳଙ୍କାର କଥା ମଧ୍ୟ କୁହାଯାଏ, ତା ବାସ୍ତବିକ ଆଉ କିଛି ସୁଡ଼ଙ୍ଗ ମଧ୍ୟ ଅନେକ ଦୂରକୁ ଲମ୍ବିଛି ବୋଲି ମଧ୍ୟ କୁହାଯାଏ, କିଛି ଦ୍ୱିତୀୟ ରତ୍ନଭଣ୍ଡାର ଆହୁରି ଅନେକ ସୁନା ଅଛି, ଅଳଙ୍କାର ଅଛି ବୋଲି ମଧ୍ୟ କୁହାଯାଏ। ତେଣୁ ବାସ୍ତବିକ ବର୍ତ୍ତମାନ ଯେଉଁ ପ୍ରାରମ୍ଭିକ ରିପୋର୍ଟ ଆସିଛି ସେଥିରେ ସେଭଳି କିଛି ନଥିବା ମଧ୍ୟ ସ୍ପଷ୍ଟ ହେଉଛି। ଅର୍ଥାତ୍ ଯେଉଁ ରତ୍ନଭଣ୍ଡାର ଖୋଲା ଯାଇଥିଲା ଆରମ୍ଭରୁ, ଯେଉଁ ଅଳଙ୍କାରକୁ ସ୍ଥାନାନ୍ତରିତ କରାଯାଇଛି ଅସ୍ଥାୟୀ ରତ୍ନଭଣ୍ଡାରକୁ, ସେଇ ରତ୍ନଭଣ୍ଡାର ଯେତେ ଅଳଙ୍କାର ରହିଛି ତାର ପରିମାଣ କେତେ ରହିଛି, ସେ ଯେଉଁ ଶେଷ ଥର ପାଇଁ ଯେଉଁ ଖୋଲା ଯାଇଥିଲା ସେ ତାଲିକାକୁ ମଧ୍ୟ ମେଳା ମଧ୍ୟ କରାଯିବ। ବର୍ତ୍ତମାନ ତାରି ଉପରେ ବର୍ତ୍ତମାନ ନଜର ଅଟକିବ। କିନ୍ତୁ ଏ ଯେଉଁ ସୁଡ଼ଙ୍ଗ କଥା, ଗୁପ୍ତ କୋଠରୀ କଥା କୁହାଯାଉଥିଲା, ସେଥିରେ ବର୍ତ୍ତମାନ ସେଭଳି କିଛି ନଥିବା ମଧ୍ୟ ଏକ।
ନିଶ୍ଚିତ ଭାବରେ ଦର୍ଶକଙ୍କୁ ସେ ତଥ୍ୟ ମଧ୍ୟ ଦେବାକୁ ଚାହିଁବା। ଟିକେ ଅଟକାଉଛି ଅଜୟ, ସେ ରତ୍ନଭଣ୍ଡାରରେ ସୁଡ଼ଙ୍ଗ କି ଅନ୍ୟ କିଛି ଗୁପ୍ତ କୋଠରୀ ନାହିଁ। ଆପଣଙ୍କୁ କହି ରଖୁଛୁ, ଆପଣଙ୍କ ମନରେ ଯୋଉ ପ୍ରଶ୍ନ ଥିବ, ଯେତେବେଳେ ରତ୍ନଭଣ୍ଡାର ଖୋଲାଗଲା ସେ ଯୋଉ କଥା ମଧ୍ୟ ରହିଛି, ଯେଉଁମାନେ ବରିଷ୍ଠ ସେବାୟତ ପୂର୍ବରୁ ମଧ୍ୟ ପରବର୍ତ୍ତୀ ପିଢ଼ିଙ୍କୁ ମଧ୍ୟ କହିଥିଲେ କି ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ରହିଛି ଏବଂ ଯେତେବେଳେ ମୋଗଲଙ୍କ କଥା କୁହନ୍ତୁ ଏବଂ ଯବନଙ୍କ ଆକ୍ରମଣରୁ ରକ୍ଷା କରିବା ପାଇଁ ସୁଡ଼ଙ୍ଗ କରାଯାଇଥିଲା, ସୁଡ଼ଙ୍ଗ କୋଉ ପର୍ଯ୍ୟନ୍ତ ଯାଇଛି ତାହା ମଧ୍ୟ କେହି ଜାଣିନାହାନ୍ତି। କିନ୍ତୁ କୁହାଯାଏ ସୁଡ଼ଙ୍ଗ କୋଣାର୍କ ପର୍ଯ୍ୟନ୍ତ ଯାଇଛି ବୋଲି, କିଏ କହେ ସୁଡ଼ଙ୍ଗ ଯାଇଛି ଲୋକନାଥ ମନ୍ଦିର ପର୍ଯ୍ୟନ୍ତ, କିଏ କହେ ସୁଡ଼ଙ୍ଗ ସମୁଦ୍ର ପର୍ଯ୍ୟନ୍ତ ଯାଇଛି। କିନ୍ତୁ ସୁଡ଼ଙ୍ଗକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା। ତା ସହିତ ଅନେକ ଗୁପ୍ତ କୋଠରୀ କଥା ମଧ୍ୟ କୁହାଯାଏ କି ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଭିତରେ ଆହୁରି ଏକାଧିକ କୋଠରୀ ରହିଛି। କିଏ କହେ 5ଟି କୋଠରୀ ରହିଛି, ଆଉ କିଏ 7ଟି କୋଠରୀ ରହିଛି। ୟାରି ଭିତରେ ଦେଖିବା କି ଯୋଉ ଚର୍ଚ୍ଚା ଲାଗି ରହିଥିଲା, ସମସ୍ତଙ୍କ ନଜର ରହିଥିଲା, ତ ସେ ଚର୍ଚ୍ଚା ଉପରୁ ଦେଖିବା କି ଅବସ୍ଥା ରହିଛି। ଯଦିଓ ପ୍ରାରମ୍ଭିକ ରିପୋର୍ଟ, ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଯୋଉ ବଡ଼ ଖବର ଆସିଛି, ଯାହା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ଜିପିଆର ସର୍ଭେ ପରେ ଯାହା ପ୍ରାଥମିକ ଆଲୋଚନାରୁ ଜଣାପଡ଼ିଛି, ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ କି ଗୁପ୍ତ କୋଠରୀ ନାହିଁ। କାହିଁକି ନା ଆମେ ଯେତେବେଳେ ରତ୍ନଭଣ୍ଡାର ଖୋଲାଗଲା, ସମସ୍ତଙ୍କ ଭିତରେ ସେ ଉତ୍ସୁକତା ଥିଲା କି ରତ୍ନଭଣ୍ଡାର ଭିତରେ ଆହୁରି ଏକାଧିକ ଗୁପ୍ତ କୋଠରୀ ରହିଛି, ସୁଡ଼ଙ୍ଗ ରହିଛି, କିନ୍ତୁ ସିଧାସଳଖ କହିଛନ୍ତି ମନ୍ତ୍ରୀ କି ନାହିଁ।
ମାନେ ଶୁଣନ୍ତୁ, ଯୋଉଟା ଜିପିଆର ହେଇସାରିଲା ପରେ ଏଏସ୍ଆଇ ବାଲା ଯୋଉଟା ଟିକି ଟିକିରି ତାକୁ ଅନୁଧ୍ୟାନ କଲେ, ସେଇଟା ଯୋଉଟା ଆଜି ସେ ଘୋଷଣା କଲେ ସେଇଟା ଠିକ ଜିନିଷ। ତା ଭିତରେ କୌଣସି ସୁଡ଼ଙ୍ଗ କି କୋଠରୀ ତା ଭିତରେ ଆଉ ନାହିଁ ଏବଂ ସେଠି ଗୋଟେ ଫାଟର ବ୍ୟବସ୍ଥା ଦେଖାଯାଉଛି, ଯୋଉଟା କି ରିପେୟାରିଂ ବର୍ତ୍ତମାନ ମରାମତିର ଆବଶ୍ୟକତା ପଡୁଛି। ତାପରେ ଗଣତି ମଣତି ଯୋଉ ଜିନିଷ ଗୁଡାକ ପୂର୍ବ ଲେଖା ଆମ ପାଖରେ ଏଠି ମନ୍ଦିର ପାଖରେ ଅଛି, ତା ଦେହରେ ଆକୁ ମଣତି ଗଣତି କରାଯିବ। ସେ ଜିନିଷ ଗୁଡାକ ପ୍ରକୃତରେ ଠିକ ଅଛି କି ନାହିଁ, କାହିଁକିନା ସେ ଜିନିଷ ସବୁ ସେମିତି ବନ୍ଧା ହେଇକି ଥୁଆ ହେଇଛି, ତାକୁ କେହି ଦେଖିନାହାନ୍ତି। ତେଣୁକରି ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ମହାପ୍ରଭୁଙ୍କର ବିଶେଷ ନୀତି ଗୁଡ଼ିଏ ରହୁଛି, ବାରତ ପରିକା ରହୁଛି, ତେଣୁକରି ଭିଡ଼ ରହୁଛି। ତେଣୁକରି ୟା ପରେ କାର୍ତ୍ତିକ ମାସ ଗଲା ପରେ ପରେ ପୁଣି ଗୋଟେ ଛତିଶା ନିଯୋଗ ହଉ, ପରିଚାଳନା କମିଟି ଯଦି ନୂତନ କମିଟି ଆସିଥିବ, ସେ ବସିକିରି ଆଲୋଚନା କରିକିରି କୋଉଭଳି ଭାବରେ ଏ ରତ୍ନଭଣ୍ଡାର ମରାମତି ହବ ଏବଂ କୋଉଭଳି ଭାବରେ ଗଣତି।
ନାଇଁ, ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯୋଉ ଚର୍ଚ୍ଚା ଲାଗି ରହିଥିଲା କି ରତ୍ନଭଣ୍ଡାର ଭିତରେ ଏକାଧିକ ରହିଛି, ସୁଡ଼ଙ୍ଗ ରହିଛି, ଗୁପ୍ତ କୋଠରୀ ରହିଛି, କିନ୍ତୁ ଜିପିଆର ସର୍ଭେରୁ ପ୍ରାଥମିକ ଭାବରେ ଆଲୋଚନା ଜଣାପଡ଼ିଛି କୌଣସି ଦେଖିବା କି ସୁଡ଼ଙ୍ଗ କି ଗୁପ୍ତ କୋଠରୀ ନାହିଁ। ଆପଣ ଏଥିରେ ଏକମତ ହେବେ? କାହିଁକି ନା ଆମେ ପୂର୍ବରୁ ମଧ୍ୟ ଯୋଉମାନେ
ନା, ଶୁଣନ୍ତୁ, ନିଶ୍ଚିତ ଭାବରେ ଆମେ ୟା ଦେହରେ ଏକମତ ହବା, କାହିଁକିନା ତା ଭିତରେ ଆଉ କୌଣସି ଜିନିଷ ନାହିଁ। କାହିଁକିନା ରତ୍ନଭଣ୍ଡାର ତ ଏଇନେ ଫିଟିନି, ୟା ପୂର୍ବରୁ ଫିଟିଛି, ୟା ପୂର୍ବରୁ ବି ଗଣତି ମଣତି ହେଇଛି। ଯୋଉ ସେ ସମୟରେ ଯେତେବେଳେ ଫିଟିଥିଲା ସେ କଥା ବାହାରକୁ ଆସିଥାନ୍ତା। ତେଣୁକରି ବର୍ତ୍ତମାନ ଯୋଉମାନେ ତ ବହୁତ ଲୋକ ଯାଇଥିଲେ ତା ଭିତରକୁ, ଯୋଉମାନଙ୍କୁ ସବୁ ନିଷ୍ପତ୍ତି ନିଆଯାଇଥିଲା, ଯୋଉ କମିଟି ହେଇଥିଲା, ସେମାନେ ଯାଇଥିଲେ। ତେଣୁକରି କାହାଠୁ ନା କିଛି ତଥ୍ୟ ଆସିଥାନ୍ତା। ତେଣୁକରି ସେସବୁ ଜିନିଷ ଆମେ ପଚାରିଛୁ ବ୍ୟକ୍ତିଗତ ଭାବରେ ପ୍ରାୟ। ତେଣୁକରି ସେସବୁ ଜିନିଷ ତ କିଛି ସନ୍ଧାନ ଖୋଜ ଖବର ମିଳିନାହିଁ। ତା ବାଦ ଆମେ ନିଶ୍ଚିତ ଭାବରେ ଯେତେବେଳେ ଆମର ବିଜ୍ଞାନ ପଦ୍ଧତିରେ ଏଏସ୍ଆଇ ବାଲା ତା ଭିତରକୁ ଗଲେ, ସେମାନେ ନିଶ୍ଚିତ ଭାବରେ ତାକୁ ଅନୁଧ୍ୟାନ କଲେ, ସମସ୍ତ ଆଧୁନିକ ଯନ୍ତ୍ରପାତି ମେସିନାରୀ ଜିନିଷ ଲାଗିକି ତାକୁ ସର୍ଭେ କରାଗଲା, ତା କୌଣସି ଜିନିଷ ଆସିଲା ନାହିଁ। ତେଣୁକରି ବହୁତ କଥା ଏମିତି ହଉଥିଲା, ବହୁତ କଥା ବାହାରୁ ଶୁଣାଯାଉଥିଲା। ତେଣୁକରି ଆକୁ ଦେଇକି ତ ଆମେ କରିବା ଆମର ଯୋଉଟା ବାସ୍ତବ କଥା, ଯୋଉଟା ବର୍ତ୍ତମାନ ନିଷ୍ପତ୍ତି ଯୋଉ ବର୍ତ୍ତମାନ ଯାଞ୍ଚ ସରିଗଲା, ଯୋଉ ରିପୋର୍ଟ ଆସିବାକୁ ଅପେକ୍ଷା କରାଯାଇଥିଲା।
ତାହେଲେ ଶ୍ରୀଯୁକ୍ତ ବିନାୟକ ଦାସ ମହାପାତ୍ର, ଯୋଉ ଜିପିଆର ସର୍ଭେରୁ ଜଣାପଡ଼ିଛି କୌଣସି ସୁଡ଼ଙ୍ଗ ନାହିଁ କି ତା ଗୁପ୍ତ କୋଠରୀ ନାହିଁ, କିନ୍ତୁ ବଡ଼ ଫାଟ ରହିଛି, ଯାହା ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି। ଆମେ କହିପାରିବା ଯେତେବେଳେ ଅନେକ ଚର୍ଚ୍ଚା ସମସ୍ତଙ୍କ ଭିତରେ ସସ୍ପେନ୍ସ ଲାଗି ରହେ ଗୁପ୍ତ କୋଠରୀ ସୁଡ଼ଙ୍ଗକୁ ନେଇକି, ଏବଂ ସେ ଚର୍ଚ୍ଚା ତାହା ଆମେ କହିପାରିବା ତାର କୌଣସି ସତ୍ୟତା ନାହିଁ ବୋଲି ଓଡ଼ିଶାବାସୀ ତାହା ନିଶ୍ଚିତ ଭାବରେ ଜିପିଆର ସର୍ଭେରୁ ଯାହା ପ୍ରାଥମିକ ଭାବରେ ଆସୁଛି, ଯଦିଓ ପୁରା ସର୍ଭେ ଆସିବ ଜଣାପଡ଼ିବ, କିନ୍ତୁ ପ୍ରାଥମିକ ଆଲୋଚନାରୁ ଜଣାପଡୁଛି କୌଣସି ନାହିଁ, ସୁଡ଼ଙ୍ଗ ନାହିଁ, କୌଣସି ଗୁପ୍ତ କୋଠରୀ ନାହିଁ, ସେ ସସ୍ପେନ୍ସ ଉପରୁ ପରଦା ହଟିଛି ବୋଲି।
ନା, ସେଇଟା ଠିକ କଥା। ଯୋଉଟା ବର୍ତ୍ତମାନ ଓଡ଼ିଶାବାସୀ ଯୋଉମାନଙ୍କ ମନରେ ସବୁ ଧାରଣା ଥିଲା ଏବଂ ଯୋଉମାନଙ୍କର ସନ୍ଦେହ ଆମେ ସମସ୍ତେ ଥିଲେ, ତା ବାଦ ନିଶ୍ଚିତ ଭାବରେ ଗୁପ୍ତ କୋଠରୀ ଥିବ, ବିଭିନ୍ନ ପ୍ରକାର ଅହଙ୍କାର ଅନଳ ସମସ୍ତ ବିଷୟରେ ଯାହା ସବୁ ଉଠୁଥିଲା, ଆହୁରି ତ ବହୁତ କଥା ଚାଲିଥିଲା, ଉଠୁଥିଲା। ତେଣୁକରି ଯାହା ବି ହଉ, ବର୍ତ୍ତମାନ ଆମେ ଗୋଟେ ନିର୍ଦ୍ଦିଷ୍ଟ ଇଏରେ ପହଞ୍ଚିଗଲେ ଯେ ବର୍ତ୍ତମାନ ରତ୍ନଭଣ୍ଡାର ଭିତରେ କୌଣସି ସୁଡ଼ଙ୍ଗ, କୌଣସି ଗୁପ୍ତ କୋଠରୀ ନାହିଁ। ଏବଂ ଯୋଉ ଭିତର ରତ୍ନଭଣ୍ଡାର ଖୋଲାଗଲା, ଯାହା ସବୁ ମହାପ୍ରଭୁଙ୍କ ଅଳଙ୍କାର ଥିଲା, ତାକୁ ସେଇ ଅବସ୍ଥାରେ ତାକୁ ବନ୍ଧାବନ୍ଧି ଯେମିତି ଥିଲା, ତାକୁ ଆସିକିରି ରିଜର୍ଭ ଲିଷ୍ଟ ହେଇକି ଥୁଆ ହେଇଛି। ତେଣୁକରି ଏଇଟା ଯେତେବେଳେ ଆମର କାର୍ତ୍ତିକ ମାସ ପରେ ଯେତେବେଳେ ଆରମ୍ଭ ହବ, କାମ ଆରମ୍ଭ ହବ, କୋଉଭଳି ଭାବରେ କାମ ହବ, କୋଉଭଳି ଭାବରେ ଗଣତି ଗଣତି ହବ, ସେସବୁ ପୁଣି କମିଟି ବସିକି ନିଷ୍ପତ୍ତି କରି କରିବେ।
ସେ ତ ବିନାୟକ ଦାସ ମହାପାତ୍ର, ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ କି ଗୁପ୍ତ କୋଠରୀ ନାହିଁ, ଯେତେବେଳେ ଜିପିଆର ସର୍ଭେର ପ୍ରାରମ୍ଭିକ ଆଲୋଚନାରୁ ଜଣାପଡ଼ିଛି, ଯଦିଓ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ପୁରା ସ୍ପଷ୍ଟ ମଧ୍ୟ ହେବ। କିନ୍ତୁ ଯେଉଁ ତମାମ ଚର୍ଚ୍ଚା ଲାଗି ରହିଥିଲା, ଅନେକ କଥା ମଧ୍ୟ ଯେଉଁମାନେ ଐତିହାସିକଙ୍କ କଥା କୁହନ୍ତୁ, ବରିଷ୍ଠ ସେବାୟତ, ସେମାନେ ମଧ୍ୟ କହୁଥିଲେ କି ତା ଭିତରେ ସାପ ରହିଛି, ବିରାଟ ସାପ ରହିଛି, କିଏ କହେ ତା ଭିତରେ ଗୁପ୍ତ କୋଠରୀ ରହିଛି, ଏମିତି 5ଟି କୋଠରୀ ରହିଛି, 7ଟି କୋଠରୀ ରହିଛି, ଅନେକ ଚର୍ଚ୍ଚା ଲାଗି ରହି ଶ୍ରୀଯୁକ୍ତ ଦାସ ମହାପାତ୍ର। ତା ସହିତ ସୁଡ଼ଙ୍ଗକୁ ନେଇକି ଚର୍ଚ୍ଚା ହୁଏ ଏବଂ କିଏ କହନ୍ତି କି ତା ଭିତରେ ସୁଡ଼ଙ୍ଗ ରହିଛି, କିଏ କୋଣାର୍କ ପର୍ଯ୍ୟନ୍ତ ଯାଇଛି ସୁଡ଼ଙ୍ଗ, ସମୁଦ୍ର ପର୍ଯ୍ୟନ୍ତ ଯାଇଛି, ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଛି। ଏହା କେବଳ ଗୁଜବ ବୋଲି କୁହାଯାଇ ପାରିବ କି?
ନାଇଁ, ନିଶ୍ଚିତ ଭାବରେ ଏଗୁଡ଼ା ଗୁଜବ ଜିନିଷ ଥିଲା। ତେଣୁକରି ଗୋଟେ ଜିନିଷ ହଉଛି, ଲୋକନାଥଙ୍କୁ ଆମର ସେଠି ପ୍ରତ୍ୟେକ ଦିନ ଆମେ ପୂର୍ବ ପୁରୁଷରୁ ଦେଖିବାକୁ ଯେ ଆମର ସେଠି ଲୋକନାଥ ସେଇଟାକୁ ଜଗିଛନ୍ତି, ସ୍ୱୟଂ ଭଗବାନ ଜଗିଛନ୍ତି ତାକୁ। ସେଠି ଲୋକନାଥଙ୍କ ପାଖରେ ଆମର ସେଠି ଗୋଟେ ଭଲ ଭୋଗ ଦିଆଯାଏ। ତେଣୁକରି ଏସବୁ ଜିନିଷ ଯୋଉ ଥିଲା, ତା ଭିତରେ ସାପ ଅଛି କି ନ ଅଛି କି ସେସବୁ ଜିନିଷ ଆମେ
ଯଦିଓ ଏହା ପ୍ରାରମ୍ଭିକ ଦେଖିବା କି ଆଲୋଚନାରୁ ଜଣାପଡ଼ିଛି, କିନ୍ତୁ ଆମକୁ ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା କରିବାକୁ ପଡ଼ିବ, ଚୂଡ଼ାନ୍ତ ରିପୋର୍ଟରେ କ'ଣ ଆସୁଛି। ଏବଂ ବହୁତ ବହୁତ ଧନ୍ୟବାଦ ବିନାୟକ ଦାସ ମହାପାତ୍ର, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ସମୟରେ ଯେତେବେଳେ ରତ୍ନଭଣ୍ଡାରକୁ ନେଇକି ବଡ଼ ଖବର ଆସୁଛି, ରତ୍ନଭଣ୍ଡାରରେ ଆପଣଙ୍କୁ କହି ରଖୁଛୁ କୌଣସି ସୁଡ଼ଙ୍ଗ କି ଅନ୍ୟ କିଛି ଗୁପ୍ତ କୋଠରୀ ନାହିଁ। ରତ୍ନଭଣ୍ଡାରରେ କେବଳ ରହିଛି ବଡ଼ ଫାଟ, ଯାହା ଜିପିଆର ସର୍ଭେ ପରେ ପ୍ରାରମ୍ଭିକ ଆଲୋଚନାରୁ ଜଣାପଡ଼ିଛି। କିନ୍ତୁ ପୁରା ଦେଖିବା କି ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ସବୁ କିଛି ସ୍ପଷ୍ଟ ହେବ। ଆପଣ ଯେତେବେଳେ ରତ୍ନଭଣ୍ଡାର ଖୋଲାଗଲା, ଆପଣଙ୍କ ମନରେ ସେ ପ୍ରଶ୍ନ ଥିବା, ପ୍ରକୃତରେ ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ରହିଛି କି, ରତ୍ନଭଣ୍ଡାର ଭିତରେ ଏକାଧିକ କୋଠରୀ ରହିଛି କି, ଯାହା ପୂର୍ବରୁ ଯେଉଁ ବରିଷ୍ଠ ସେବାୟତମାନେ ତାଙ୍କର ପରବର୍ତ୍ତୀ ପିଢ଼ିଙ୍କୁ କହିଥିଲେ, ଯେଉଁମାନେ ଐତିହାସିକ ମଧ୍ୟ ସେମାନେ ମଧ୍ୟ ଏକଥା କୁହନ୍ତି କି ଯବନମାନଙ୍କ ଆଟାକରୁ, ଆକ୍ରମଣରୁ ରକ୍ଷା କରିବାକୁ ଏକାଧିକ କୋଠରୀ ଥିଲା, ଏକାଧିକ ସୁଡ଼ଙ୍ଗ ଥିଲା। ପ୍ରକୃତରେ ଯେତେବେଳେ ଜିପିଆର ସର୍ଭେ କରାଯାଇଛି, ପ୍ରାରମ୍ଭିକ ଭାବରେ ଯେଉଁ ସୂଚନା ଆସିଛି ସେଥିରେ କୌଣସି ଗୁପ୍ତ କୋଠରୀ ନାହିଁ କି କୌଣସି ପ୍ରକାର ସୁଡ଼ଙ୍ଗ ନାହିଁ। ଆମେ ଆଶା କରିବା ଯେତେବେଳେ ଚୂଡ଼ାନ୍ତ ରିପୋର୍ଟ ଆସିବ ପୁରା ସ୍ପଷ୍ଟ ହେବ, କାହିଁକିନା ଜିପିଆର ସର୍ଭେ ହେବା ପରେ ତା ଭିତରେ କୋଠରୀ ରହିଛି ନା ନାହିଁ, ତା ଭିତରେ ସୁଡ଼ଙ୍ଗ ରହିଛି ନା ନାହିଁ, ତାହା ଦେଖିବା କି ସ୍ପଷ୍ଟ ହେବ। କିନ୍ତୁ ବଡ଼ କଥା କି ଚୂଡ଼ାନ୍ତ ରିପୋର୍ଟକୁ ଅପେକ୍ଷା, କିନ୍ତୁ କାର୍ତ୍ତିକ ମାସରେ ଭିଡ଼ ରହୁଥିବାରୁ ଏବେ ମରାମତି ହେବନି, କାର୍ତ୍ତିକ ପୂର୍ଣ୍ଣିମା ପରେ ରତ୍ନଭଣ୍ଡାରର ମରାମତି ଆରମ୍ଭ ହେବ ବୋଲି କୁହାଯାଇଛି।